ଏଇ ଏବେ ଏବେ ଜୀବନ ଆରମ୍ଭ ହୋଇଛି। ଆଗକୁ ଅନେକ ବାଟ ଯିବାର ଅଛି। ପାଠ ପଢ଼ି ରୋଗୀ ସେବା କ୍ଷେତ୍ରରେ କାମ କରିବାର ଅଛି। ଏମିତି କେତେ କ'ଣ ସ୍ୱପ୍ନ ଦେଖୁଥିବା ନାବାଳିକାଙ୍କ ଦୁନିଆ ଏବେ ଅନ୍ଧାର ହୋଇଯାଇଛି। ରଙ୍ଗୀନ ଦୁନିଆରେ ଆଗକୁ ବଢ଼ୁଥିବା ସୁହାନା ଦୀପଙ୍କ ଆଖିରୁ ଦୃଷ୍ଟି ଶକ୍ତି ହଜିଯାଇଛି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ଦୁନିଆ ଅନ୍ଧାର ହୋଇଯାଇଛି। ଦୃଷ୍ଟିଶକ୍ତି ହରାଇ ସେ ଘରେ ବସି ରହିଛନ୍ତି।
ଦେଖ, ମୁଇଁ ଧୀରେ ଧୀରେ ମୋର୍ ରାଇଟ୍ ସାଇଡ଼୍ର ଆଖି ନେଇ ଦିସିନ, ତାପରେ ଧୀରେ ଧୀରେ ଏବେ ଦୁଇଟା ନି ଦିଶବା। ଯଦି ସରକାର ମୋର୍ ଆଖିକେ ଠିକ୍ କରିଦେବେ ବେଲେ ମୁଇଁ ପାଠ୍ ପଢ଼ି ପାରମି, ନିଜର୍ ଗାଁର୍ ଲାଗି କିଛି ଗୁଟେ କରିପାରମି। ମତେ ନର୍ସ ବନବା ଅଛେ।
ଆରୁ ସୁହାନା ଦୀପର ତାର୍ ମା ବାପା ଖରାପ ହେଇଗଲେ, ଆର୍ ତାକେ 3 ବର୍ଷ ହଉଥିଲା, ତାର୍ ମା ବାପା ଖରାପ ହେଇଗଲେ। ଆର୍ ତାକେ ଆମେ ତାର୍ ବବା ବଡ଼ମା ଆମେ ଦେଖଭାଲ କରୁଛୁଁ, ତାକେ ସେବା ଯତ୍ନ ନଉଛୁଁ। ଆରୁ ସରକାର ନେଲେ ବେଲେ ତାକେ ସୁବିଧା ହେବା, ଆଗେ ଟିକେ ଦେଖି ପାଏବା, କପଡ଼ା ଲତା ସବୁ କିଛି ସରକାର ସୁବିଧା ପାଇପାରବା।
12 ବର୍ଷ ତଳୁ ବାପା ମାଙ୍କୁ ହରାଇଥିବା ନାବାଳିକା ବଡ଼ ବାପା ମାଙ୍କ ଘରେ ରହୁଛନ୍ତି। ଝିଅକୁ ଭଲ କରିବା ପାଇଁ ସେମାନେ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ନିଜ ସାଧ୍ୟ ଅନୁସାରେ କଣ୍ଟାବାଞ୍ଜି, ଟିଟିଲାଗଡ଼ ଏବଂ ରାୟପୁରରେ ଚିକିତ୍ସା କରାଇଛନ୍ତି। ଡାକ୍ତର ମଧ୍ୟ ସବୁ ପ୍ରକାର ଯାଞ୍ଚ କରିଛନ୍ତି। ହେଲେ ଏବେ ଆଉ ସମ୍ବଳ ନାହିଁ। ତେଣୁ ପ୍ରଶାସନିକ ସ୍ତରରେ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବେ ଆଖିର ଶକ୍ତି ଆସିବ ବୋଲି ଆଶା ରଖିଛନ୍ତି ସୁହାନା ଓ ତାଙ୍କ ପରିବାର ଲୋକ।
ଏଇଟା ତ ଏବେ ମୋ ନଜରକୁ ଆପଣମାନେ ଆଣିଛନ୍ତି। ଏଇଟା ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଯାହା ବି କିଛି ସରକାରୀ ସୁବିଧା ଅଛି, କେମିତି ସେ ପାଇବ ଆଉ ଭଲ ହେବ, ଆମେ ସେ ବିଷୟରେ ପଦକ୍ଷେପ ନେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡୁଛି ଏବଂ ପୂର୍ବ ଭଳି ସୁହାନା କେବେ ଦେଖିପାରୁଛନ୍ତି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।